ଆରୋପ ପ୍ରତ୍ୟାରୋପ, ଏହାପରେ ଲଢ଼େଇ, ଆଉ ତାପରେ ମହାଯୁଦ୍ଧର ଏକ ବଡ଼ ପ୍ରସ୍ତୁତି। ମଧ୍ୟପ୍ରାଚ୍ୟରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଆଉ ଏକ ଭୟଙ୍କର ଯୁଦ୍ଧ। ଏଥର ଯୁଦ୍ଧ ହେବ ଇସ୍ରାଏଲ ଓ ଇରାନ ମଧ୍ୟରେ, ଆଉ ଏ ଯୁଦ୍ଧ ହେବ ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ଓ ଭୟଙ୍କର ଯୁଦ୍ଧ। କାରଣ ଏମିତି କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖି ଏଭଳି ଆଶଙ୍କା ପ୍ରକଟ କରାଯାଉଛି। ଅକ୍ଟୋବର 26 ତାରିଖରେ ଇସ୍ରାଏଲ ପ୍ରତିଶୋଧ ନେବା ପରେ ରାଗରେ ପାଚି ଲାଲ ହୋଇଯାଇଛି ଇରାନ। ସେଥିପାଇଁ ଏବେ ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ତେହେରାନ କରିଛି ବଡ଼ ତୟାରୀ। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ନିର୍ଦ୍ଦେଶ ଦିଆସରିଛି, ତାରିଖ ବି ସ୍ଥିର ହୋଇସାରିଛି, ଖାଲି ସେଇ ମୁହୂର୍ତ୍ତକୁ ଅପେକ୍ଷା। ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଇରାନ କରିଛି ବଡ଼ ପ୍ରସ୍ତୁତି। ନିଶାନାରେ ରହିଛି ଇସ୍ରାଏଲ ସେନାର ମୁଖ୍ୟାଳୟ। ତେଲ ଅଭିଭରୁ ହାଇଫା ବାରୁଦରେ ଉଡ଼ାଇ ଦେବାକୁ ବଡ଼ ପ୍ଲାନିଂ କରିଛି ଇରାନ। ଦେଖିବା ରିପୋର୍ଟ।
ଇସ୍ରାଏଲରେ ମିଲିଟାରୀ ବେସ୍ରେ ହେବ ବଡ଼ ଆକ୍ରମଣ। ଟାର୍ଗେଟରେ ଇସ୍ରାଏଲର ପରମାଣୁ ଠିକଣା। ନିଶାନାରେ ଆଇଡିଏଫ୍ ମୁଖ୍ୟାଳୟ, ମିସାଇଲ ଟାର୍ଗେଟ ସେଟ୍। ତେଲ ଅଭିଭରୁ ହାଇଫା ବାରୁଦରେ ଉଡ଼ାଇ ଦେବାକୁ ପ୍ରସ୍ତୁତି। ଇରାନ ସୁପ୍ରିମ ଲିଡର ଅଲ୍ଲି ଖାମେନେଇଙ୍କର ନିର୍ଦ୍ଦେଶ। ଇରାନ ଛାଡ଼ିବ ନାହିଁ ଇସ୍ରାଏଲ। ଇରାନ ଉପରେ ଆକ୍ରମଣ କରିବା ପରେ ତାତିକି ଅଛନ୍ତି supreme leader Ali Hosseini Khamenei. Supreme national security କାଉନସିଲକୁ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆୟତୋଲ୍ଲା ଖାମେନେଇ। ନ୍ୟୁୟର୍କ ଟାଇମ୍ସର ସୂଚନା ଅନୁସାରେ ଖାମେନେଇ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଇରାନ ଇସ୍ରାଏଲ ଉପରେ ଆକ୍ରମଣ ନିଶ୍ଚିତ କରିବ, କିନ୍ତୁ କେବେ କରିବ ସେ ନେଇ କୌଣସି ତାରିଖ ସ୍ଥିର ହୋଇନାହିଁ। ପାଶ୍ଚାତ୍ୟ ମିଡିଆରେ ଦୁଇଟି ତାରିଖକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ପ୍ରଥମ ତାରିଖ 5 ନଭେମ୍ବର ପରେ, ଦ୍ୱିତୀୟ ତାରିଖ 5 ନଭେମ୍ବର ପୂର୍ବରୁ। ନଭେମ୍ବର 5 ତାରିଖକୁ ଏଥିପାଇଁ ଗୁରୁତର ସହିତ ନିଆଯାଉଛି, କାରଣ ସେଇଦିନ ଅଛି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। କିନ୍ତୁ ଇରାନ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ତାରିଖ ନେଇ ଘୋଷଣା କରାଯାଇନି। ଇରାନ ଆକ୍ରମଣ କଲେ ତାକୁ କଡ଼ା ଜବାବ ଦେବା ପାଇଁ ଇସ୍ରାଏଲ ମଧ୍ୟ ପ୍ରସ୍ତୁତି କରିସାରିଛି। ଏ ବିଷୟରେ କରାଯାଇଥିବା ପ୍ଲାନ୍ ବି ସାମ୍ନାକୁ ଆସିଛି। ଏଥର ଇରାନ ଇସ୍ରାଏଲର ପରମାଣୁ ଠିକଣା ଓ ତୈଳ ଡିପୋକୁ ଟାର୍ଗେଟ କରିପାରେ। ସବୁକିଛି ନିର୍ଭର କରୁଛି ଇରାନ ଆକ୍ରମଣର ତୀବ୍ରତା ଉପରେ। ଇସ୍ରାଏଲ ଉପରେ ଇରାନ ଏଯାବତ୍ ଯେଉଁ ଆକ୍ରମଣ କରିଛି, ତାହାର ଡିଟେଲ ଦ୍ୱାରା ପରବର୍ତ୍ତୀ ଆକ୍ରମଣର ପ୍ୟାଟର୍ନ ବୁଝାପଡ଼ିବ। ଏହାର ଡିଟେଲ ଆପଣଙ୍କୁ ଆଗକୁ ଦେଖାଇବୁ। ଏବେ ସୁପ୍ରିମ ଲିଡର ଖାମେନେଇ ସେନାକୁ ନେଇ ଯେଉଁ ଅର୍ଡର ଜାରି କରିଛନ୍ତି, ସେ ବିଷୟରେ ନଜର ପକାଇ ନେବା। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ, 3 ଇରାନୀୟ ଅଧିକାରୀଙ୍କ ଦାବି ଅନୁସାରେ ପରିଷଦର ବୈଠକରେ ଖାମେନେଇ ଜୋର ଦେଇ କହିଛନ୍ତି ଯେ ଇସ୍ରାଏଲ ଆକ୍ରମଣର ଜବାବ ନିହାତି ଦେବାକୁ ପଡ଼ିବ। ତାଙ୍କରି କହିବା କଥା, ଇସ୍ରାଏଲ ଆକ୍ରମଣର ଜବାବ ଦିଆନଗଲେ ତାହା ଇରାନର ପରାଜୟ ବୋଲି ଧରି ନିଆଯିବ। ସେଥିପାଇଁ ଇସ୍ରାଏଲର ଆକ୍ରମଣର ଜବାବ ଦେବା ପାଇଁ ପ୍ରସ୍ତୁତି ରହିବାକୁ ସୁପ୍ରିମ ଲିଡର ଦେଇଛନ୍ତି ନିର୍ଦ୍ଦେଶ।
ଇସ୍ରାଏଲ ହମାସ ଉପରେ ଆଟାକ୍ ଜାରି ରଖିଛି ଏବଂ ହିଜବୁଲ୍ଲା ଉପରେ ବି ଆଟାକ୍ ଜାରି ରଖିଛି। କିନ୍ତୁ ଏଥିରେ ତାଙ୍କର ବ୍ୟାକଗ୍ରାଉଣ୍ଡ ସପୋର୍ଟ ଯୋଗାଉଥିବା ଇରାନ ବହୁତ ଉତ୍କ୍ଷିପ୍ତ ହେଲା ଏବଂ ପରବର୍ତ୍ତୀ ସମୟରେ ଇରାନ ଆଟାକ୍ କଲା ଗତ ମାସ ବା ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଇସ୍ରାଏଲ ଉପରେ। ୟା ପରେ ଇସ୍ରାଏଲ ତାର କାଉଣ୍ଟର ଆଟାକ୍ ନବ ବୋଲି ପାଖାପାଖି ମାସେ ଲଗେଇଲା ଏବଂ ମାସେ ପରେ ଗତ ସପ୍ତାହରେ ଜୋରଦାର ଆଟାକ୍ କରିଛି। ଏଇ ଆଟାକ୍ ପରେ ଇରାନର ଯେଉଁ ସମ୍ମାନ ରହିଛି ବା ଇରାନର ଯେଉଁ ଦବଦବା ରହିଛି, ବିଶେଷ କରି ଆମେ ଯଦି କହିବା ତାଙ୍କର ସୁପ୍ରିମ ଲିଡର ଖାମେନିଙ୍କର, ସିଏ ବର୍ତ୍ତମାନ ସେଇ ଦବଦବାକୁ କାୟମ ରଖିବା ପାଇଁ ପୁଣି ଥରେ ରିଟାଲିଏସନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ସେ ସେନାକୁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
ଇରାନ ଆକ୍ରମଣର ପ୍ଲାନ୍ ଜଣାପଡ଼ିବା ପରେ ଏବେ ପ୍ରଶ୍ନ ଉଠୁଛି ଯେ ରିଭଲ୍ୟୁସନ ଗାର୍ଡ ଇସ୍ରାଏଲର କେଉଁ ସ୍ଥାନ ଉପରେ ଆକ୍ରମଣ କରିବ? ଇସ୍ରାଏଲ ମିଲିଟାରୀ ବେସ୍, ତେଲ ଅଭିଭରେ ଥିବା ସୈନ୍ୟ ମନ୍ତ୍ରଣାଳୟର କାର୍ଯ୍ୟାଳୟ, ଜେରୁସାଲେମରେ ଥିବା ନେକ୍ସଟ ବିଲ୍ଡିଂ। ଇସ୍ରାଏଲ 8ଟି ଏୟାର ବେସ୍ ବ୍ୟତୀତ କେତେକ ସହରର ବଡ଼ ବଡ଼ ଅଟ୍ଟାଳିକା, airport, gas field, power plant ଓ ଅନ୍ୟ ଠିକଣା ସାମିଲ ରହିଛି। ଇରାନର ଆକ୍ରମଣ ପ୍ଲାନ୍ ଆସିବା ପରେ ଚିନ୍ତା ପ୍ରକଟ କରିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ।
ପାଖରେ ଆଉ ଅପସନ କିଛି ନାହିଁ except counter attacking on Israel. ତେଣୁ ଗୋଟେ ଆଟାକ୍ is ଇମ୍ପେଣ୍ଡିଂ, ଏଇଟା ସତ। ଏଇଟାର ଟାଇମିଂ ଯୋଉ କୁହାଯାଉଛି ଯେ ଏଇଟାକୁ କୋଇନସାଇଡ କରାଯିବ ୱିଥ୍ ଆମେରିକାନ ଇଲେକ୍ସନ, ଏଇଥିପାଇଁ that on the election day or around that time, American political system would be at its lowest capacity to take decisions, such critical decisions. ତେଣୁ ସେଇଟାକୁ ଗୋଟେ କଣ୍ଡ୍ୟୁସିଭ ଟାଇମ ବୋଲି ଇରାନ ଭାବିପାରେ।
ଅକ୍ଟୋବର 1 ତାରିଖରେ ପ୍ରାୟ 200 ମିସାଇଲ ଯୋଗେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ସେତେବେଳେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଅଧିକାଂଶ ମିସାଇଲକୁ ଆକାଶରେ ଇଣ୍ଟରସେପ୍ଟ କରି ନଷ୍ଟ କରିଦେଇଥିଲେ। ଫଳରେ ଇସ୍ରାଏଲର ଆଂଶିକ କ୍ଷତି ହୋଇଥିଲା। ତା ପୂର୍ବରୁ ଏପ୍ରିଲ 13 ତାରିଖରେ ଯେତେବେଳେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ସେତେବେଳେ ମଧ୍ୟ ଇସ୍ରାଏଲର ବିଶେଷ କ୍ଷତି ହୋଇନଥିଲା। କିନ୍ତୁ ଏଥର ଆକ୍ରମଣ ଇରାନ ବ୍ୟତୀତ ଇରାକ, ଲେବାନନ ଏବଂ ସିରିଆ ଆଡ଼ୁ ହେଲେ ଇସ୍ରାଏଲକୁ ଜବାବ ଦେବା ପାଇଁ ମୁସ୍କିଲ ହୋଇପଡ଼ିବ। କାରଣ ଏସବୁ ସ୍ଥାନର ଆକ୍ରମଣ ହେଲେ ଦୂରତା କମିଯିବ ଏବଂ ଚଟାପଟ ମିସାଇଲ ପହଞ୍ଚିଯିବ, ଯାହାକୁ ଇଣ୍ଟରସେପ୍ଟ କରିବା ଏତେ ସହଜ ହେବ ନାହିଁ। ଇରାନ ଇସ୍ରାଏଲଠାରୁ ଗୋଟିଏ ପାଦ ଆଗରେ ରହିବାକୁ ଚାହୁଁଛି। ଇରାନର ପ୍ରକ୍ସି ସଂଗଠନ ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଏବଂ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କ ମୃତ୍ୟୁ ପରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଏହାର ଜବାବ ଇସ୍ରାଏଲ ମଧ୍ୟ ଦେଇଛି। କିନ୍ତୁ ଇସ୍ରାଏଲ ଯେଉଁ ଦୁଇଥର ଆକ୍ରମଣ କରିଛି ତାହା ସୀମିତ। ତେଣୁ ଏହାକୁ ଆକ୍ରମଣ କୁହାଯାଇପାରିବ ନାହିଁ, ଏହାକୁ କେବଳ ପ୍ରତି ଜବାବ ବୋଲି କୁହାଯିବ। ଅକ୍ଟୋବର 1 ତାରିଖ ଆକ୍ରମଣର ଜବାବ 25 ଦିନ ପରେ ଇସ୍ରାଏଲ ଅକ୍ଟୋବର 26 ତାରିଖରେ ଦେଲା।
ଯଦି ଆମେ ଇସ୍ରାଏଲର ଆଟାକକୁ ଇଗ୍ନୋର କରୁଛେ, ତାହେଲେ ଏଇଟା ଆମ ପାଇଁ ଘାତକ ହେବ ଏବଂ ଘାତକ ନିଜର ଯେଉଁ ରାଜନୈତିକ ବେସ୍ ରହିଛି, ଖାସ କରିକି ଏଇଟିଜ୍ ପରେ ଯେଉଁ ଇରାନିଆନ୍ ରିଭଲ୍ୟୁସନ୍ ବୋଲି ଯାହା କହୁଛନ୍ତି ବା ଚେଞ୍ଜେସ୍ ଆସିଲା, ଇସଲାମିକ୍ ରିଭଲ୍ୟୁସନ୍ ବୋଲି କହୁଛନ୍ତି, ସେ ଚେଞ୍ଜେସ୍ର ଯେଉଁ ବେସ୍ ରହିଛି ସେ ବେସ୍ ରହିବ ନାହିଁ। ଅର୍ଥାତ୍ ଇରାନ ଇସ୍ରାଏଲ ବିରୋଧରେ ଲଢ଼ିବା ସହିତ ନିଜର ଯେଉଁ ଖାମନେଇ, ନିଜର ଯେଉଁ ବେସ୍ ରହିଛି, ତାଙ୍କର ଯେଉଁ ସପୋର୍ଟ ବେସ୍ ରହିଛି, ତାକୁ ରକ୍ଷା କରିବା ପାଇଁ ଏ ଆଟାକ୍ ନିଶ୍ଚିତ କରିବେ ଏବଂ ଯଦି ଆଟାକ୍ କରୁଛନ୍ତି ଇସ୍ରାଏଲ ଛାଡ଼ିବନି, ଇସ୍ରାଏଲ ଜୋରଦାର ବଦଲା ନେବ।
ଇରାନ ଯେଉଁ ଆକ୍ରମଣ କରିବ ତାହା କେତେ ଭୟଙ୍କର ହେବ ତାହା କଳ୍ପନା କରିବା ମୁସ୍କିଲ, କିନ୍ତୁ ଇରାନ ଆକ୍ରମଣ ନିଶ୍ଚୟ କରିବ। ଅକ୍ଟୋବର 26 ତାରିଖରେ ଇସ୍ରାଏଲ ଯେଉଁ ଆକ୍ରମଣ କରିଛି ତାହା ଇରାନର ସାର୍ବଭୌମତ୍ୱ ଉପରେ ଆଘାତ ବୋଲି କହୁଛି ତେହେରାନ। ମଧ୍ୟପ୍ରାଚ୍ୟରେ ଇରାନ ଯେଉଁ ପ୍ରତିଷ୍ଠା ହାସଲ କରିବାକୁ ଚାହୁଁଛି ସେଥିରେ ବ୍ରେକ୍ ଲଗାଇଛି ଇସ୍ରାଏଲ।
ଆମେରିକାର କଥା ମାନି ଇସ୍ରାଏଲ ଇରାନର ପରମାଣୁ କେନ୍ଦ୍ର ଓ ତୈଳ ଡିପୋ ଉପରେ ଆକ୍ରମଣ କରିନାହିଁ। କିନ୍ତୁ ଇସ୍ରାଏଲ ଯେଉଁଭଳି ଇରାନର ମିସାଇଲ ସିଷ୍ଟମକୁ ଧ୍ୱଂସ କରିଛି ତାହା ଚକିତ କରିଛି। ଇରାନର ସୁପ୍ରିମ ଲିଡର ଖାମେନେଇଙ୍କ ନିର୍ଦ୍ଦେଶ ପରେ ଏବେ କ୍ଲିୟର ହୋଇଯାଇଛି ଯେ ଇସ୍ରାଏଲକୁ ବଡ଼ କ୍ଷତି ସହିବାକୁ ପଡ଼ୁଛି। ସେହି କାରଣରୁ ଇରାନ ଏବେ ଆକ୍ରମଣ କରିବାକୁ ଆହୁରି ଭିନ୍ନ ରଣନୀତି ପ୍ରସ୍ତୁତ କରିଛି। ଇରାନ ଯେଉଁ ଆକ୍ରମଣ କରିବ ତାହା କେତେ ଭୟଙ୍କର ହେବ ତାହା କଳ୍ପନା କରିବା ମୁସ୍କିଲ, କିନ୍ତୁ ଇରାନ ଆକ୍ରମଣ ନିଶ୍ଚୟ କରିବ, ଏଭଳି ଆଶଙ୍କା ପ୍ରକଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ କରୁଛନ୍ତି।
Nuclear facilities cannot be and shouldn't be in the contention. It obviously say oil facilities ହବ, କାରଣ the moment you touch Iranian nuclear capability by attacking, you have to be assured that one of the nuclear weapons will fly into Israel. So Israel will not take that risk. The oil capacity, oil producing facility will be the obvious target.
ଇରାନର ପ୍ରକ୍ସି ସଂଗଠନଗୁଡ଼ିକ ମଧ୍ୟ ଅନେକ କ୍ଷତି ସହୁଛନ୍ତି। ହିଜବୁଲ୍ଲାର ଅବସ୍ଥା ଏମିତି ହୋଇପଡ଼ିଛି ଯେ ଲେବାନନରେ ପ୍ରତିଦିନ ଆକ୍ରମଣ ହେଉଛି। ଯୁଦ୍ଧ କ୍ଷେତ୍ରର ଗ୍ରାଉଣ୍ଡ ରିପୋର୍ଟ ଦେଖିଲେ ଆପଣ ବି ଚକିତ ହୋଇଯିବେ।
इलाकों में अब कोई नहीं रहता है। यह इलाके अब खंडर बन चुके हैं। इन इलाकों से अब सब लोग निकल चुके हैं, क्योंकि यहाँ पे अब ज़िंदगी का बहाल होना कोई टाइमलाइन नहीं दी जा सकती है कब यहाँ पे ज़िंदगी बहाल होगी। जब जंग पूरी तरह से रुकेगा, जब एयर स्ट्राइक्स का सिलसिला रुकेगा, जब यहाँ पे अमन लौटेगा, उसके बाद ही इस मलबे को हटा के यहाँ पे फिर से ज़िंदगी शुरू हो सकती है। और वो भी तब जब उन लोगों के पास पैसा होगा जिन की ये ज़मीन है, जो इन इलाकों में रहते थे। लेकिन फ़िलहाल यहाँ पर ज़िंदगी बहुत जल्द दोबारा लौटने के आसार बहुत ही कम दिख रहे हैं। ये देखिए, यहाँ पे जब आप देखेंगे ये गाड़ियों की हालत होती है जब धमाके होते हैं, जब बारूद का यहाँ पे पड़ता है, तो ये देखिए कि बारूद का असर कितना सख्त होता है और क्या होता है हाल यहाँ इन इमारतों का, इन जगहों का। तो सारा कुछ यहाँ पे बर्बाद हुआ है, तबाह हुआ है और इस तबाही के निशान यहाँ पे न जाने कितनी दहाइयों तक रहेंगे।
ଏହି ବର୍ବାଦୀ ପଛରେ ରହିଛି ଇରାନର ବହୁ ବଡ଼ ହାତ। ସାରା ଦୁନିଆ ସାମ୍ନାରେ ଏହା କ୍ଲିଅର ଯେ ହିଜବୁଲ୍ଲା ସେ ପର୍ଯ୍ୟନ୍ତ ଯୁଦ୍ଧରେ ଅଛି ଯେପର୍ଯ୍ୟନ୍ତ ଏହି ପ୍ରକ୍ସି ମୁଣ୍ଡରେ ହାତ ରହିଥିବ। ଇରାନ ବି ହୁତି, ହମାସ ଓ ହିଜବୁଲ୍ଲା ଆଦିକୁ ସମର୍ଥନ ଜାରି ରଖିବା ନେଇ ପ୍ରତିଶ୍ରୁତି ଦେଇଛି। ସେଥିପାଇଁ ପ୍ରକ୍ସି ସଂଗଠନଗୁଡ଼ିକ ବଦଲା ନେବାକୁ ଇରାନ ଇସ୍ରାଏଲକୁ ଏକ ସବକ ଦେବାକୁ ଚାହୁଁଛି। ଇସ୍ରାଏଲକୁ ଦେଖାଇବାକୁ ଚାହୁଁଛି ଯେ ଇରାନ ବି କିଛି କମ୍ ନୁହଁ। ଇରାନର ରିଭେଞ୍ଜ ପ୍ଲାନ୍ ଏଥିପାଇଁ ବି ସତ ଲାଗୁଛି, କାରଣ ରୁଷିଆ ଭଳି ଶକ୍ତି ତେହେରାନ ସହ ଛାଇ ଭଳି ଛିଡ଼ା ହୋଇ ରହିଛି। ରୁଷିଆ ନିଜର ଏୟାର ଡିଫେନ୍ସ ସିଷ୍ଟମ S-300 ଦେଖାଇ ସାରିଛି। ରୁଷିଆ ନିଜର ଏୟାର ଡିଫେନ୍ସ ସିଷ୍ଟମ S-300 ଦେଇସାରିଛି। ଏବେ S-400 system ଦେବାକୁ ଯାଉଛି। ଏହା ବି ସୂଚନା ମିଳିଛି ଯେ ରୁଷିଆ ଇରାନକୁ ସୁଖୋଇ Su-35 ଲଢ଼ୁଆ ବିମାନ ଖୁବ୍ ଶୀଘ୍ର ଡେଲିଭରି କରିବ। ସେହିପରି ଆମେରିକା ବିରୋଧରେ ଚୀନ ମଧ୍ୟ ଆସିପାରେ ଆଉ ଇରାନକୁ ସମର୍ଥନ କରିପାରେ।
ଯିଏ ବି କଣ୍ଟ୍ରୋଲ କରିବ ସେଇ ରିଜିଅନଟାକୁ, ୱେଷ୍ଟ ଏସିଆଟାକୁ, ସିଏ ୱାର୍ଲଡଟାକୁ କଣ୍ଟ୍ରୋଲ କରିବ ବୋଲି ଥିଓରି ଅଛି। ବର୍ତ୍ତମାନ ଟ୍ରାନଜିସନ କରୁଛି United States in its deployment in West Asia. ସେ ଟ୍ରାନଜିସନଟା ହଉଛି ଆବ୍ରାହମ ଲିଙ୍କନ, ଯୋଉଟା ତାଙ୍କର fleet that is withdrawing, a new fleet is coming in. So a change over period is the gap.
October 26 ତାରିଖରେ ଇସ୍ରାଏଲ ଯେଉଁ ଆକ୍ରମଣ କରିଛି, ତାହା ଇରାନର ସାର୍ବଭୌମତ୍ୱ ଉପରେ ଆଘାତ ବୋଲି କହୁଛି ତେହେରାନ। ମଧ୍ୟପ୍ରାଚ୍ୟରେ ଇରାନ ଯେଉଁ ପ୍ରତିଷ୍ଠା ହାସଲ କରିବାକୁ ଚାହୁଁଛି, ସେଥିରେ ବ୍ରେକ୍ ଲଗାଇଛି ଇସ୍ରାଏଲ। ସେଥିପାଇଁ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରି ସେହି ବ୍ରେକ୍କୁ ଭାଙ୍ଗି ଦେବାକୁ ଚାହୁଁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଇରାନ ପାଖରେ କ'ଣ ଏତେ ଶକ୍ତି ଅଛି? ଆଇରନ୍ ଡୋମ୍ ଏବଂ ଥାର୍ଡ ମହଜୁଦ ଥିବା ସତ୍ତ୍ୱେ କ'ଣ ଇରାନ ଇସ୍ରାଏଲକୁ ପରାସ୍ତ କରିପାରିବ? କାରଣ ଇସ୍ରାଏଲର ମଧ୍ୟ ଯୁଦ୍ଧ ପ୍ଲାନ୍ ଫାଇନାଲ ମୋଡ୍ରେ ଅଛି। ମୋଟାମୋଟି ଭାବେ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଯେଉଁ ସଂଘର୍ଷ ଚାଲିଛି, ତାହା ହୁଏତ ସମ୍ପୂର୍ଣ୍ଣ ଯୁଦ୍ଧରେ ପରିଣତ ହେବା ନେଇ ଆଶଙ୍କା ବଢ଼ିବାରେ ଲାଗିଛି। Bureau report, News 18 Odia.
ଯୁଦ୍ଧର ବିଭୀଷିକା ଭିତରେ ସମୟ ଗଡ଼ି ଚାଲିଛି। ପୁରା ମଧ୍ୟପ୍ରାଚ୍ୟର ସ୍ଥିତି ବିଗିଡ଼ି ସାରିଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ନେଇ ଏମିତି ରଣନୀତି ପ୍ରସ୍ତୁତ ହୋଇଛି, ଯାହାକୁ ନେଇ ଇସ୍ରାଏଲ ବ୍ୟାକଫୁଟକୁ ଆସିପାରେ। ଖାମନେଇଙ୍କର ଟ୍ରାପ୍ ଯେତିକି ଭୟଙ୍କର, ସେତିକି ବିନାଶକାରୀ। ଇରାନ ସୁପ୍ରିମ ଲିଡର ଇସ୍ରାଏଲ ଉପରେ ଆକ୍ରମଣ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦେବା ପରେ ଏବେ ପରିସ୍ଥିତି ଆହୁରି ସାଂଘାତିକ ହୋଇଯାଇଛି। ଦେଖିବା ରିପୋର୍ଟ। ଇରାନ ଓ ଇସ୍ରାଏଲ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଭୟଙ୍କର ଯୁଦ୍ଧ। ଏବେ ଯାହା ଚାଲିଛି ତାହା ତ ଟ୍ରେଲର ମାତ୍ର। ଇସ୍ରାଏଲ ଏକାଧିକ ଫ୍ରଣ୍ଟରେ ଯୁଦ୍ଧ କରୁଛି। ଗାଜାରେ ହମାସ ସହିତ, ଲେବାନନରେ ହିଜବୁଲା ସହିତ, ୟେମେନରେ ହୁତି ବିଦ୍ରୋହୀ ସହିତ ଲଢ଼େଇ କରୁଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବେ ଇରାନ ବିରୋଧରେ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି। ଇରାନ ସୁପ୍ରିମ ଲିଡର ଇସ୍ରାଏଲ ଉପରେ ଆକ୍ରମଣ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦେବା ପରେ ଏବେ ପରିସ୍ଥିତି ଆହୁରି ସାଂଘାତିକ ହୋଇଯାଇଛି। ତେବେ କ'ଣ ରହିଛି ଇରାନର ଷ୍ଟ୍ରାଟେଜି? ସୁପ୍ରିମ ଲିଡର ଅଲି ଖାମନେଇଙ୍କର ସୁପର ପାୱାର ହେବାର ରଣନୀତି କ'ଣ? ସେ ବିଷୟରେ ଆଗକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏହାରି ଉପରେ।
ଯୁଦ୍ଧର ବିଭୀଷିକା ଭିତରେ ସମୟ ଗଡ଼ି ଚାଲିଛି। ପୁରା ମଧ୍ୟପ୍ରାଚ୍ୟର ସ୍ଥିତି ବିଗିଡ଼ି ସାରିଛି। ଗାଜାର ବିଭତ୍ସ ଚିତ୍ର ଆଖି ଦେଖିପାରୁନି, ଛାତି ସହିପାରୁନି। କ'ଣ ବା କରାଯିବ? ଏ ମଣିଷର ସ୍ୱାର୍ଥ ଓ ଅହଙ୍କାର ଭିତରେ ଲକ୍ଷାଧିକ ଜୀବନ ପଲକରେ ମାଟିରେ ମିଶିଯାଉଛି। ଗାଜାର ସେହି କରୁଣ ଦୃଶ୍ୟ ସବୁ ଏହାର ଉଦାହରଣ। ଏବେ ତ ଲେବାନନ ଓ ୟେମେନ୍ ମଧ୍ୟ ସେହି ଦିଗରେ ଗତି କରୁଛନ୍ତି। ଲେବାନନରେ ହିଜବୁଲା ସହିତ ଭୀଷଣ ଲଢ଼େଇ ଚାଲିଥିବା ବେଳେ ଧୀରେ ଧୀରେ କାୟା ମେଲାଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। କିନ୍ତୁ ଏସବୁ ଭିତରେ ଦକ୍ଷିଣ ଇସ୍ରାଏଲରେ କିଛି ଘଣ୍ଟା ନାଖୁସ ଜୀବନରୁ ଖୁସି ଖୋଜିବାର ପ୍ରୟାସ କରିଛନ୍ତି କେତେକ ଲୋକ। ଦେଖନ୍ତୁ ଏ ଚିତ୍ର। ପ୍ରଥମ ଆଇନସମ୍ମତ ଓଟ ଦୌଡ଼। ଦକ୍ଷିଣ ଇସ୍ରାଏଲର ନେଗେଭ ମରୁଭୂମିରେ ଆୟୋଜିତ ହୋଇଛି ଏହି ଓଟ ଦୌଡ଼। ହଜାର ହଜାର ବିଡୋୱିନ୍ ଏବଂ ଜିଭି ସମ୍ପ୍ରଦାୟର ହଜାର ହଜାର ଦର୍ଶକ ଏଥିରେ ସାମିଲ ହୋଇଥିଲେ। ଗୋଟେ ପଟେ ଯୁଦ୍ଧ ଏବଂ ଅନ୍ୟପଟେ ଓଟ ଦୌଡ଼। କିଛି ମୁହୂର୍ତ୍ତର ଖୁସି ଭିତରେ କିନ୍ତୁ ସେଇ ଲୋକମାନଙ୍କ ମନରେ ବି ଭୟ ରହିଛି। ଭୟ ହମାସକୁ, ଭୟ ହିଜବୁଲାକୁ, ଭୟ ଇରାନକୁ। ସୁପ୍ରିମ ଲିଡର ଖାମନେଇଙ୍କର ୱାର୍ ଷ୍ଟ୍ରାଟେଜି ବୁଝିବା ପୂର୍ବରୁ ଦେଖିନିଅନ୍ତୁ ଇସ୍ରାଏଲର ଏହି ତଥ୍ୟ ଉପରେ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନାହୁଙ୍କ ଅଫିସରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲିକ୍ ହେବା ମାମଲାରେ କେତେକ ଲୋକଙ୍କୁ ଗିରଫ କରାଯାଇଛି। ହମାସ ପାଖରେ ଥିବା ଇସ୍ରାଏଲର ବନ୍ଧକମାନଙ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରାଯାଇଥିଲା। ତାହା ପିଏମ୍ ନେତାନାହୁଙ୍କ କାର୍ଯ୍ୟାଳୟରୁ ଲିକ୍ ହୋଇଯାଇଥିଲା। ସେପଟେ କିନ୍ତୁ ପ୍ଲାନ୍ ଲିକ୍ ହେଉ କି ନ ହେଉ, ହମାସକୁ କିଛି ଫରକ ପଡ଼ୁନାହିଁ। ଟପ୍ ଲିଡରଙ୍କର ନିହତ ହେବା ପରେ ବି ଇରାନର ଏହି ପ୍ରକ୍ସି ସଂଗଠନ ଏଯାଏଁ ତିଷ୍ଠି ରହିଛି। ଇସ୍ରାଏଲ ହମାସକୁ ନେଇ ବି ଚିନ୍ତିତ ଅଛି। ସେପଟେ କିନ୍ତୁ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ହୁସେନ ଖାମନେଇଙ୍କ ସୁପର ପାୱାର ଷ୍ଟ୍ରାଟେଜି ମଧ୍ୟ ସାମ୍ନାକୁ ଆସିଛି। ବାଗଦାଦର ବାରୁଦରେ ଜଳିବ ଇସ୍ରାଏଲ। ଖାଡ଼ି ଯୁଦ୍ଧରେ ପ୍ରଥମ ଥର ସୁପର ପାୱାରକୁ ସେଟବ୍ୟାକ୍। ଏହି ଯୁଦ୍ଧ ଚାଲିଛି ରିମୋଟ କଣ୍ଟ୍ରୋଲରେ। ରିମୋଟ ଆମେରିକା ହାତରେ ଅଛି। ସୁପର ପାୱାର ଯେଉଁଠି ଇଚ୍ଛା କରୁଛି ସେଇଠି ବାରୁଦ ବର୍ଷା ହେଉଛି। ଆମେରିକା ଯାହାକୁ ଟାର୍ଗେଟ କରୁଛି ସେଇଠି ତାଣ୍ଡବ ରଚୁଛି ଇସ୍ରାଏଲ। ଇରାନ ସୁପ୍ରିମ ଲିଡର ଅଲି ଖାମନେଇ ସବୁବେଳେ ଏଭଳି ଅଭିଯୋଗ କରିଥାନ୍ତି। ଖାମନେଇ ଏହା ବି କୁହନ୍ତି ଯେ ଇସ୍ରାଏଲକୁ ହରାଇବାକୁ ହେଲେ ପ୍ରଥମେ ଆମେରିକାକୁ ହରାଇବାକୁ ପଡ଼ିବ। ଏହି ଆଳରେ ଇରାନ ଏବେ ଆମେରିକାକୁ ଦେଇଛି ବଡ଼ ଝଟକା, ଯାହାକୁ ନେଇ ଘାବରାଇ ଯାଇଛି ସୁପର ପାୱାର। ହିଜବୁଲ୍ଲାର ନୂଆ ମୁଖ୍ୟ ଇସ୍ରାଏଲକୁ କଡ଼ା ଟକ୍କର ଦେଉଛନ୍ତି। ରକେଟ୍, ଡ୍ରୋନ୍, ମିସାଇଲ୍ ଆକ୍ରମଣ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇସାରିଛି। ବର୍ତ୍ତମାନ ଇସ୍ରାଏଲ ଯୁଦ୍ଧର ସଂଜ୍ଞା ହିଁ ବଦଳାଯାଇଛି। ହିଜବୁଲ୍ଲା ରାତିରେ ବାରୁଦ ବର୍ଷା କରୁଥିବା ବେଳେ ଇସ୍ରାଏଲ ଦିନରେ ବାରୁଦ ଡୋଜ୍କୁ ଡବଲ କରିଦେଇଛି।
ये वो स्पॉट्स हैं जो सबसे ज़्यादा बर्बाद हुए हैं। ये साउथ बेरूत का इलाका है और यहाँ पे आप देख सकते हैं इन बिल्डिंग्स का हाल क्या हुआ है। ये बिल्डिंग्स हर तरफ से तबाह हुई हैं और यहाँ पे अब अगर कुछ दिखता है वो दिखते हैं खंडर, ज़मीं बोस ये बिल्डिंग्स हुई हैं। और मैं दिखाने की कोशिश करूँगा, जो ये पूरा इलाका आप देखेंगे तो ये अब बर्बाद हो चुका है। यहाँ पे कब ज़िंदगी वापस लौटेगी उसके बारे में अंदाज़ा लगा पाना मुश्किल है।
ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନାହୁଙ୍କୁ ନେଇ ଏମିତି ରଣନୀତି ପ୍ରସ୍ତୁତ ହୋଇଛି, ଯାହାକୁ ନେଇ ଇସ୍ରାଏଲ ବ୍ୟାକଫୁଟକୁ ଆସିପାରେ। ଖାମନେଇଙ୍କ ଟ୍ରାପ୍ ଯେତିକି ଭୟଙ୍କର ସେତିକି ବିନାଶକାରୀ। ଏବେ ଶୁଣନ୍ତୁ ହିଜବୁଲ୍ଲାର ନୂଆ ମୁଖ୍ୟଙ୍କର ସେଇ ବାରୁଦ ବୟାନ, ଯାହା ନେତାନାହୁଙ୍କ ସୁରକ୍ଷା ବଢ଼ାଇବାକୁ ବାଧ୍ୟ କରିଛି। ହିଜବୁଲ୍ଲାର ନୂଆ ମୁଖ୍ୟ ନେତାନାହୁଙ୍କୁ ଦେଇଛନ୍ତି କ୍ଲିୟର ମେସେଜ।
أقول لكم المقاومة لن تهزم لأنها صاحبة الأرض، ولأن مقاوميها استشهاديون لا يقبلون إلا حياة العز. جيشكم الآن مهزوم وسيهزم أكثر إن شاء الله.
କାସିମଙ୍କ ଚେତାବନୀକୁ ଗୁରୁତ୍ୱର ସହିତ ନେଇଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ନେତାନାହୁ କେଉଁଠି ବୈଠକ କରିବେ, କୁଆଡ଼େ ଯିବେ, ତାହା ଶେଷ ମୁହୂର୍ତ୍ତରେ ସ୍ଥିର କରାଯାଉଛି। ଇସ୍ରାଏଲ ଚିନ୍ତାରେ ଥିବାବେଳେ ତେହରାନରେ କରାଯାଉଛି ସେଲିବ୍ରେସନ, କାରଣ ଇରାକରେ ଖାମନେଇଙ୍କୁ ମିଳିଛି ବଡ଼ ସଫଳତା।
ଇରାକ ସଂସଦରେ ବର୍ଷେ ଧରି ବାଚସ୍ପତି ପଦ ଖାଲି ପଡ଼ିଥିଲା। ଏବେ ମହମୁଦ ଅଲ ମଶଦାନୀ ହୋଇଛନ୍ତି ଇରାକ ସଂସଦର ସ୍ପିକର ବା ବାଚସ୍ପତି। ସେ 2006ରୁ 2009 ପର୍ଯ୍ୟନ୍ତ ସଂସଦରେ ସ୍ପିକର ଥିଲେ। ମହମୁଦ ଅଲ ମଶଦାନୀ ଜଣେ ଏମିତି ସୁନ୍ନି ନେତା, ଯିଏ ହେଉଛନ୍ତି ଇରାନର ଖୁବ୍ ଘନିଷ୍ଠ। ଇରାକରେ ସ୍ପିକର ପଦବୀ ସୁନ୍ନି ନେତା ପାଇଁ, ପ୍ରଧାନମନ୍ତ୍ରୀ ପଦ ସିଆ ପାଇଁ ଏବଂ ରାଷ୍ଟ୍ରପତି ପଦ କୁର୍ଦ୍ଦ ସମ୍ପ୍ରଦାୟ ପାଇଁ ସ୍ଥିର ହୋଇଛି। ତେଣୁ ଏବେ ସେଠାରେ ଏମିତି ଜଣେ ସୁନ୍ନି ନେତାଙ୍କୁ ଚୟନ କରାଯାଇଛି, ଯିଏ ଇରାନର ବଡ଼ ସମର୍ଥକ। କୁର୍ଦ୍ଦ, ସୁନ୍ନି ଓ ସିଆର ଏକ ମିଳିତ ଗ୍ରୁପ୍ ଏକାଠି କରିବାକୁ ଚାହୁଁଛନ୍ତି ଖାମନେଇ। ସେହି ଗ୍ରୁପ୍ ହିଁ ଇସ୍ରାଏଲ ଓ ଆମେରିକା ବିରୁଦ୍ଧରେ ଛିଡ଼ା ହେବ। ତେଣୁ ମସହଦାନୀ ସ୍ପିକର ହେବା ପରେ ଇରାନର ସୁପ୍ରିମ ଲିଡରଙ୍କର ଦବଦବା ଇରାକରେ ଅଧିକ ବଢ଼ିଯାଇଛି। ଅର୍ଥାତ୍ ଇରାକରେ ସାମ୍ପ୍ରଦାୟିକ ସଂଘର୍ଷରୁ ବଞ୍ଚିବା ପାଇଁ ଯେଉଁ କ୍ଷମତା ସମୀକରଣ ସ୍ଥିର କରାଯାଇଛି, ତାହା ଇରାନକୁ ଫାଇଦାରେ ରଖିବ। ଏଥିଯୋଗୁଁ ଇରାକରେ ଆମେରିକାର ଉପସ୍ଥିତି ବି ପ୍ରଭାବିତ ହୋଇପାରେ, ଯାହାର କ୍ଷତି ଇସ୍ରାଏଲକୁ ସହିବାକୁ ପଡ଼ିବ। ଇରାକ ମିଲିସିଆ ଅକ୍ଟୋବର ମାସରେ ଇସ୍ରାଏଲ ଉପରେ 40ଟି ଛୋଟ ବଡ଼ ଆକ୍ରମଣ କରିଛି। ଆମେରିକା ଥିଙ୍କ ଟ୍ୟାଙ୍କ ୱାଶିଂଟନ ଇନଷ୍ଟିଚ୍ୟୁଟ୍ର ତଥ୍ୟରୁ ଜଣାପଡ଼ିଛି ଯେ ନସରଲ୍ଲାଙ୍କର ମୃତ୍ୟୁ ପରେ ଇରାକ ଫ୍ରଣ୍ଟରୁ ଆକ୍ରମଣ ତୀବ୍ର ଭାବରେ ହେବାରେ ଲାଗିଛି। ଆମେରିକା ସେନାର ଉପସ୍ଥିତି ସତ୍ତ୍ୱେ ବିଗତ କିଛି ବର୍ଷ ଧରି ସିଆ ମିଲିସିଆ ସବୁଠାରୁ ଅଧିକ ଶକ୍ତିଶାଳୀ ଗୋଷ୍ଠୀ ଭାବରେ ଖାଡ଼ିରେ ଉଭା ହୋଇଛି। ଏଭଳି ସ୍ଥିତିରେ ଇରାକ ଇସ୍ରାଏଲ ଉପରେ ମିଳିତ ଆକ୍ରମଣ କରି ଆର୍ ପାର୍ର ଯୁଦ୍ଧ ଆରମ୍ଭ କରିଛି। ତେବେ ନେତାନ୍ୟାହୁଙ୍କ ପାଇଁ ଏକାକୀ ଏଥିରୁ ମୁକୁଳିବା ସହଜ ହେବ ନାହିଁ, କାରଣ ଇରାକରେ ଆମେରିକାର ଉପସ୍ଥିତି କେବଳ ନାମକୁ ମାତ୍ର। ଇରାକରେ ଆମେରିକାର ପ୍ରାୟ 2500 ସୈନ୍ୟ ମୁତୟନ ଅଛନ୍ତି। 80ଟି ଦେଶର ସେନାକୁ ନେଇଥିବା ମେଣ୍ଟର ନେତୃତ୍ୱ ଇରାକରେ ଆମେରିକା ନେଉଛି। ଇରାକରେ ଆମେରିକା ଆର୍ମି ବାଗଦାଦ, ଅନବର ଓ କୁର୍ଦ୍ଦିସ୍ତାନରେ ମୁତୟନ ଅଛନ୍ତି। ଅନ୍ୟପଟେ ଇରାକର ସିଆ ମିଲିସିଆ ଫାଇଟରର ପ୍ରଭାବ ସିରିଆ ପର୍ଯ୍ୟନ୍ତ ରହିଛି, ଯେଉଁଠାରୁ ଇସ୍ରାଏଲକୁ ସିଧା ଆକ୍ରମଣ କରିବା ଅତ୍ୟନ୍ତ ସହଜ। ଇସ୍ରାଏଲ ଆଶଙ୍କା କରୁଛି ଯେ ଖୁବ୍ ଶୀଘ୍ର ଇରାନ ସବୁ ଗୋଷ୍ଠୀଙ୍କୁ ଏକାଠି କରି ଏକା ସଙ୍ଗେ ଆକ୍ରମଣ କରିପାରେ। ଏହି ପ୍ଲାନ୍ ଇସ୍ରାଏଲ ବର୍ବାଦୀ ପାଇଁ ହିଁ କରାଯାଉଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବେ କେଏସ୍ଏସ୍ ମେଣ୍ଟକୁ ପ୍ରଥମେ ଭାଙ୍ଗିବାର ପ୍ଲାନ୍ କରୁଛନ୍ତି। Bureau report, news 18 Odia. ଯୁଦ୍ଧରେ କିଏ ଜିତିବ, କିଏ ହାରିବ ତାହା ଭିନ୍ନ କଥା, କିନ୍ତୁ ତାର ପରିଣାମ ସର୍ବଦା ଭୟଙ୍କର ହିଁ ହୋଇଥାଏ। ମଧ୍ୟପ୍ରାଚ୍ୟରେ ଯାହା ଘଟୁଛି, ତାହାର ଅନ୍ତିମ ପରିଣାମ ବା କେମିତି ଭିନ୍ନ ହେବ? ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।